ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବିଜେପି ପକ୍ଷରୁ ବାଇକ୍ ରାଲି କରାଯାଇଥିଲା। ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି ସମର୍ଥକ ଏକତ୍ରିତ ହୋଇ ଏହି ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳକୁ 8 ବର୍ଷ ପୂର୍ତ୍ତି ଅବସରରେ ଏହି ରାଲି ବାହାରିଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗତ 8 ବର୍ଷ ଶାସନ କାଳରେ ମୋଦି ସରକାର ଶିକ୍ଷା, ଅର୍ଥ, ବୈଦେଶିକ, ସାମାଜିକ ସୁରକ୍ଷା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ କିଭଳି ଅବଗତ କରାଇବା।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବିକାଶ ଯାତ୍ରା ବାହାରିଛି। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଗରିବ କଲ୍ୟାଣ, ସେବା, ସୁଶାସନ ଉପରେ ଆଜି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବାଇକ୍ ର୍ୟାଲି ବାହାରିକିରି କୋମନାରୁ ବାହାରିକି ଆମେ ଖରିଆର ପର୍ଯ୍ୟନ୍ତ ଯିବୁ। ସମସ୍ତଙ୍କୁ ଜଣେଇବୁ 8 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଣା କରିଛନ୍, ଭାରତ ଲାଗି କାଣା କରିଛନ୍, ଓଡ଼ିଶା ପାଇଁ କାଣା କରିଛନ୍, ସବୁ ଜଣାଇବା ପାଇଁ ଆମେ ବାହାରିଛୁ ଆଜି ବିକାଶ ଯାତ୍ରାରେ।
ନୂଆପଡ଼ା କୋମନାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।